ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ଗଣତାନ୍ତ୍ରିକ ରାଷ୍ଟ୍ରରେ ବସବାସ କରୁଥିବା ଲୋକେ ଗର୍ବ ଅନୁଭବ କରନ୍ତି, କାରଣ ଗଣତନ୍ତ୍ର ହିଁ ବ୍ୟକ୍ତିର ଅଧିକାର ଠାରୁ ବ୍ୟକ୍ତିର ଜୀବନକୁ ସୁରକ୍ଷା ଦେଇଥାଏ। ନେତା ବାଛିବା ଠାରୁ ନେତାଙ୍କୁ ପ୍ରତ୍ୟାଖ୍ୟାନ କରିବାର ଅଧିକାର ଜନତାଙ୍କ ପାଖରେ ହିଁ ଅଛି। ନିଜେ ନିଜ ହାତରେ ଶାସନ ହେବା ପ୍ରକ୍ରିୟା ହିଁ ଗଣତନ୍ତ୍ର। ତେବେ ଗଣତନ୍ତ୍ରରେ ବିରୋଧ, ବିକ୍ଷୋଭ ଏବଂ ପ୍ରତିବାଦ ଏକ ଅବିଚ୍ଛେଦ ଅଙ୍ଗ। ତେବେ ରାଜ୍ୟରେ ଏବେ ବିରୋଧର ନୂଆ ତରିକାକୁ ନେଇ ଚର୍ଚ୍ଚା। ଅଣ୍ଡା ମାଡ଼ କରି ପ୍ରତିବାଦ ବା ବିରୋଧ କରିବା କେତେ ଦୂର ଗ୍ରହଣୀୟ, ଏହାକୁ ନେଇ ଆଜିର ଆଲୋଚନା ରାଜନୀତିରେ ଅଣ୍ଡାମାଡ଼। ପିଲାଠୁ ବୁଢ଼ା ସମସ୍ତଙ୍କର ପ୍ରିୟ ହେଉଛି ଅଣ୍ଡା। କୁହାଯାଏ ଶସ୍ତା, ସୁନ୍ଦର ଏବଂ ମଜବୁତ ଖାଦ୍ୟ ହେଉଛି ଅଣ୍ଡା। ବିଶେଷଜ୍ଞ କୁହନ୍ତି ଗୋଟିଏ ଅଣ୍ଡାରେ ପାଖାପାଖି 75 ଗ୍ରାମର କ୍ୟାଲୋରି ରହିଥାଏ, 7 ଗ୍ରାମର ହାଇ କ୍ୱାଲିଟି ପ୍ରୋଟିନ୍, 5 ଗ୍ରାମର ଫ୍ୟାଟ୍, 1.6 ଗ୍ରାମର ଦ୍ରବୀଭୂତ ସ୍ନେହସାର, ତା ସହିତ ଆଇରନ୍, ଭିଟାମିନ୍, ମିନେରାଲ ଭଳି ଉପାଦାନ ମଧ୍ୟ ରହିଥାଏ। ରୋଗୀ ହୁଅନ୍ତୁ ବା ଶିଶୁ, ଗର୍ଭବତୀ ମହିଳା, ସମସ୍ତଙ୍କ ପାଇଁ ଅଣ୍ଡା ସ୍ୱାସ୍ଥ୍ୟ ପାଇଁ ଭଲ। ତେବେ ରାଜ୍ୟର ରାଜନୈତିକ ଦଳଙ୍କ ପାଇଁ ଅଣ୍ଡାର ପରିଭାଷା କ'ଣ, ଅଣ୍ଡାର ବ୍ୟବହାର କେମିତି ହେବା ଉଚିତ, ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଇପ୍ସିତା ସାହୁ, ବିଜେଡି ମୁଖପାତ୍ର, ବିଶ୍ୱଭୂଷଣ ମହାପାତ୍ର ଅଛନ୍ତି କଂଗ୍ରେସ ମୁଖପାତ୍ର, ସେହିଭଳି ଡକ୍ଟର ଲକ୍ଷ୍ମଣ ପଣ୍ଡା ଅଛନ୍ତି ବରିଷ୍ଠ ବିଜେପି ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ତେବେ କ୍ଷମା କରିବେ, କୌଣସି ବୈଷୟିକ ତ୍ରୁଟି ଯୋଗୁଁ ମୁଁ ଆଲୋଚନା ଆରମ୍ଭ କରିପାରୁନି। ପୁଣି ଥରେ ମୁଁ ଫେରୁଛି ଆଲୋଚନାକୁ। ଏସବୁ ଭିତରେ ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚା ଏବଂ ଆମେ ଲଗାତାର ଭାବରେ ଦେଖିପାରୁଛେ କି ବିଭିନ୍ନ ଜାଗାରେ ରାଜନୈତିକ ଦଳମାନେ ଆକ୍ରୋଶର ସହିତ ଅଣ୍ଡା ମାଡ଼ କରୁଛନ୍ତି। ଯେଉଁ ସବୁ ଅଞ୍ଚଳରେ ବିବାଦ ରହିଛି ବା କୌଣସି ମନ୍ତ୍ରୀ ନେତା ଯଦି ବିବାଦୀୟ ହୋଇପଡ଼ିଛନ୍ତି ସେହିସବୁ ଜାଗାରେ ବା କୌଣସି ଅଭିଯୋଗ ରହୁଛି ନେତା ମନ୍ତ୍ରୀଙ୍କ ପାଖରେ, ସେସବୁ ସମୟରେ ଯେତେବେଳେ ନେତା ମନ୍ତ୍ରୀ ବିଭିନ୍ନ ଜାଗାକୁ ଗସ୍ତ କରୁଛନ୍ତି ତାଙ୍କୁ ବିରୋଧ ପ୍ରଦର୍ଶନ କରାଯାଉଛି। ଏବଂ ବିରୋଧ ପ୍ରଦର୍ଶନ କରିବା ଗଣତନ୍ତ୍ରର, ଯେମିତି ମୁଁ ପୂର୍ବରୁ କହୁଥିଲି, ଗଣତାନ୍ତ୍ରିକ ଅଧିକାର। ଜଣେ ବିରୋଧ କରିପାରିବ, ବିକ୍ଷୋଭ କରିପାରିବ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ତେବେ ଅଣ୍ଡା ଫୋପାଡ଼ି ବିରୋଧ ପ୍ରଦର୍ଶନ କରିବା ଗଣତନ୍ତ୍ରରେ କେତେ ଦୂର ଯଥାର୍ଥ, କେତେ ଦୂର ଗ୍ରହଣୀୟ ଏବଂ ଜନସାଧାରଣ ଏହାକୁ କିଭଳି ଭାବରେ ବିଚାର କରିବେ? ବିଭିନ୍ନ ଜାଗାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ରାଜ୍ୟର ବିଭିନ୍ନ ଜାଗାରୁ ଆସିଥିବା ଏ ଚିତ୍ର, କେଉଁଠି ନେତା ମନ୍ତ୍ରୀଙ୍କର ଗସ୍ତ ହେଉଛି ସେ ସମୟରେ ଅଣ୍ଡାମାଡ଼ କରାଯାଉଛି, ଅନେକ ଅଟକ ରହୁଛନ୍ତି, ପରବର୍ତ୍ତୀ ସମୟରେ ଗିରଫ ମଧ୍ୟ ହେଉଛନ୍ତି। ଏବଂ ଏହି ଧାରା ଯେତେବେଳେ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହୁଛି, ତା ପୂର୍ବରୁ ଆମେ ଦେଖୁଛେ କି ରାଜନୈତିକ ପରିବେଶ ମଧ୍ୟ ଉଷ୍ମ ହେଉଛି ଏବଂ ଅଣ୍ଡାମାଡ଼ ପ୍ରକ୍ରିୟା ବିଭିନ୍ନ ଜାଗାରୁ ବିଭିନ୍ନ ସମୟରେ ବର୍ତ୍ତମାନ ସାମ୍ନାକୁ ଗୋଟିଏ ପରେ ଗୋଟିଏ ଆସୁଛି। ଏସବୁ ଭିତରେ ଯେଉଁମାନେ ବୁଦ୍ଧିଜୀବୀ ରହୁଛନ୍ତି, ରାଜନୈତିକ ବିଶ୍ଳେଷକ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଏଇଭଳି ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି। ବାସ୍ତବରେ ଯେତେବେଳେ ଏକ ସୁସ୍ଥ ପରିବେଶରେ ରାଜନୈତିକ ପ୍ରତିଦ୍ୱନ୍ଦିତା ହୁଏ ବା ପ୍ରତିଯୋଗିତା ହୁଏ, ତାହା ଗଣତନ୍ତ୍ର ପାଇଁ ଅନୁକୂଳ। କିନ୍ତୁ ଏଇଭଳି ସ୍ଥିତି ଯେତେବେଳେ ସୃଷ୍ଟି ହୁଏ, ତାହା ଗଣତନ୍ତ୍ର ପାଇଁ କେତେ ବିପଦ। ଏବଂ କୁହାଯାଇପାରେ ଜନସାଧାରଣ ମଧ୍ୟ ବୁଝିପାରୁଛନ୍ତି ଗୋଟିଏ ରାଜନୈତିକ ଦଳ ପ୍ରତି ଅନ୍ୟ ରାଜନୈତିକ ଦଳର ସମ୍ମାନ କ'ଣ, କିଭଳି ସେମାନେ ଗ୍ରହଣ କରୁଛନ୍ତି। ପ୍ରତିବାଦ କରିବା ଆଳରେ ଅଣ୍ଡା ମାଡ଼, ଏହା ଯୁକ୍ତିଯୁକ୍ତ କି? ଏଭଳି ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଇପ୍ସିତା ସାହୁ ବିଜେଡି ମୁଖପାତ୍ର, ବିଶ୍ୱଭୂଷଣ ମହାପାତ୍ର କଂଗ୍ରେସ ମୁଖପାତ୍ର, ଡକ୍ଟର ଲକ୍ଷ୍ମଣ ପଣ୍ଡା ବରିଷ୍ଠ ବିଜେପି ନେତା ଆମ ସହିତ ଅଛନ୍ତି। ମ୍ୟାଡ଼ାମ ଇପ୍ସିତା ସାହୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଅଣ୍ଡାର କ'ଣ ସବୁ ଗୁଣ ରହିଛି ଏବଂ କେତେ ଦେହ ପାଇଁ ଭଲ, ସେସବୁ କଥା ମୁଁ କହୁଥିଲି। ବିଜୁ ଜନତା ଦଳ ଅଣ୍ଡାର ଫଣ୍ଡାକୁ କେମିତି ବୁଝୁଛି?
ଦେଖନ୍ତୁ, ପ୍ରଥମ କଥା କହିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ କହି ଆସିଛି କି କ୍ଷମା ପ୍ରାର୍ଥନା କରୁଛୁ। ଦୁଇ ଦଳ ଖାଦ୍ୟକୁ ଏଇଭଳି ଭାବରେ ଅପମାନ କରୁଛନ୍ତି, କାରଣ ଅଣ୍ଡା ଗୋଟେ ଖାଦ୍ୟ ଆଉ ପୁଷ୍ଟିସାର ଯୁକ୍ତ ଖାଦ୍ୟ। ଆପଣ ଯେମିତି କହିଲେ, ଯେତେବେଳେ ରାଜ୍ୟ ସରକାର ଅଙ୍ଗନବାଡ଼ିରେ ପିଲାଙ୍କର ଡେଭଲପମେଣ୍ଟ ପାଇଁ ପିଲାଙ୍କର ପୌଷ୍ଟିକ ଆହାର ହିସାବରେ ଅଣ୍ଡାକୁ ଦେଉଛନ୍ତି, ଅନ୍ୟ ଦୁଇ ବିରୋଧୀ ଦଳ ଅଣ୍ଡାକୁ କୋଉ ହିସାବରେ ରାଜନୈତିକ ଅସ୍ତ୍ର ସଜେଇଛନ୍ତି, ଯେଉଁଟାକି ଅତ୍ୟନ୍ତ ଦୁଃଖଦ ଘଟଣା। କେବଳ ଯେ ରାଜନୈତିକ ଅସ୍ତ୍ର ସଜେଇ ନାହାନ୍ତି, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବଡ଼ଦାଣ୍ଡ ଯାଇଥିଲେ, ଶ୍ରୀକ୍ଷେତ୍ର ଧାମ ଯାଇଥିଲେ, ପୁରୀର ଐତିହ୍ୟରେ ନୂଆ ପୃଷ୍ଠା ଯୋଡ଼ିବା ପାଇଁ, ସେହି ସମୟରେ ଯେଉଁ ଦଳ ନିଜକୁ ଧାର୍ମିକ ଦଳ ହିସାବରେ ଡିଣ୍ଡିମ ପିଟୁଛି, ସେ ଯେତେବେଳେ ଅଣ୍ଡାମାଡ଼ କଲା ବଡ଼ଦାଣ୍ଡରେ, ସେ ଅତ୍ୟନ୍ତ ଲଜ୍ଜାଜନକ। କେବଳ ଯେ 4.5 କୋଟି ଓଡ଼ିଆ ନୁହେଁ, ପ୍ରଭୁ ଜଗନ୍ନାଥଙ୍କର ଯେତେ ଭକ୍ତଗଣ ଅଛନ୍ତି ପୁରା ବିଶ୍ୱରେ, ସମସ୍ତଙ୍କ ଇମୋସନକୁ ବହୁତ ହର୍ଟ କରିଛି। ଆଉ ଦେଖୁଥିବେ ଯେଉଁଭଳି ଭାବରେ ଅସ୍ତ୍ର କଂଗ୍ରେସ ଷ୍ଟାର୍ଟ କରିଥିଲା ଅଣ୍ଡାମାଡ଼କୁ, ସେଇ ଅସ୍ତ୍ରକୁ କୁହନ୍ତି ବଂଶଗତ ଜିନିଷକୁ ଆଗକୁ ବଢ଼େଇ ନେବା। ଆର ଏଇ ସହଯୋଗୀ ଟିମ୍ ହିସାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁ ଅଣ୍ଡାକୁ ଯେଉଁଭଳି ଭାବରେ ଆଗକୁ ରାଜନୈତିକର ଅସ୍ତ୍ର ଭାବରେ ବଢ଼େଇ ଚାଲିଛି, ପୁଣି ପଚାରିଲେ ତାଙ୍କର ଯୁବ ମୋର୍ଚ୍ଚା ସଭାପତି ଆସି ଛାତି ଚିରି ହୃଦୟ ଖୋଲି ଦେଇ କହୁଛନ୍ତି ଆମେ ଅଣ୍ଡାମାଡ଼ କରିଛୁ, ଆଗକୁ କରିବୁ।
କାଲି ଆଚାର୍ଯ୍ୟ ବିହାରରେ ଯେଉଁ ଅଣ୍ଡା ମାଡ଼ ହେଲା,
ଦେଖନ୍ତୁ, ମୁଁ ସେଇ ଘଟଣାଟି ଆଜି କହି ରଖିବାକୁ ଚାହେଁ। ପ୍ରଥମେ ସକାଳୁ ଯେତେବେଳେ ଉଠିଲି ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟ। କାଲି ଯେତେବେଳେ ପୁରା ଘଟଣାରେ ମୁଁ ସେଠି ଉପସ୍ଥିତ ଥିଲି, ଯେତେବେଳେ ମହିଳା ଯାହା ଯେତେବେଳେ ସାଂସଦ ମହୋଦୟ ସେଠି ପହଞ୍ଚିଥିଲେ, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ପହଞ୍ଚିଥିଲେ, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଯେତେବେଳେ ପହଞ୍ଚିଛନ୍ତି ସେ ଗୋଟେ ନିର୍ବାଚିତ ପ୍ରତିନିଧି ହିସାବରେ ଆସିଥିଲେ। ତ ତାଙ୍କୁ ଯେମିତି ଆପଣ କହିଲେ ଆମେ ଗୋଟେ ଏମିତି ଗଣତନ୍ତ୍ରରେ ବଞ୍ଚୁଛେ, ଯେତେ ଆମର ଭୋଟ ଦେବାର ଅଧିକାର ଅଛି, ସେଇଭଳି ଭାବରେ ଆମେ ଯାହାକୁ ବାଛିଛେ ତାକୁ ପ୍ରଶ୍ନ ପଚାରିବାର ଅଧିକାର ଅଛି, ତାକୁ ପୁଣି ବାହାର କରିବାର ବି ଆମ ପାଖରେ ଅଧିକାର ଅଛି। ଆମର ଏତେ ସୁନ୍ଦର ଗଣତାନ୍ତ୍ରିକ ରାଷ୍ଟ୍ର। କିନ୍ତୁ ଯେତେବେଳେ କାଲି କିଛି ମହିଳା ସେଠାରେ ଉପସ୍ଥିତ ଥିଲେ, ପ୍ରଶ୍ନ ପଚାରିବା ଲାଗି ଏଲପିଜିର ରେଟ୍ ହଉ, ପେଟ୍ରୋଲ ଡିଜେଲ ଅସୁବିଧା ହଉ, ମା ମାନଙ୍କୁ ଯୋଉ ଧୂଆଁରୁ ଆଣିଛନ୍ତି ସେ ଧୂଆଁକୁ ଠେଲି ଦେବା ହଉ, କି ଡେଭଲପମେଣ୍ଟ ପ୍ରୋସେସରେ କୁଆଡ଼େ ଗଲେ ଅପରାଜିତା ଷଡ଼ଙ୍ଗୀ ମହୋଦୟ 2.5 ବର୍ଷ ହେଲା, ତାର ପ୍ରଶ୍ନ ଯେତେବେଳେ କିଛି ମହିଳା 8-10 ମହିଳା ସେଠାରେ ଉପସ୍ଥିତ ଥିଲେ,
ଯଦି ଉତ୍ତର ନ ମିଳେ ତାହେଲେ ଅଣ୍ଡା ମାଡ଼ ହେବ।
ନା ନାଇଁ ନାଇଁ, ସେଇ କଥା ମୁଁ ଭାଇ କହୁଛି, ମତେ କିଛି ସମୟ ଦରକାର। ଯେତେବେଳେ ସାଂସଦ ମହୋଦୟ ପହଞ୍ଚିଥିଲେ, ମହୋଦୟ ଗାଡ଼ିରୁ ଓହ୍ଲେଇ ନାହାନ୍ତି। କିନ୍ତୁ ମତେ ଆଶ୍ଚର୍ଯ୍ୟଜନକ କଥା ହଉଛି ଜଣେ ସାଂସଦ ମହୋଦୟ ପୋଲିସର ସାହାଯ୍ୟ ନିଅନ୍ତୁ, ଆପଣଙ୍କୁ ଯଦି ଏତେ ଡର ଲାଗୁଛି ମହିଳାଙ୍କୁ, ଯେତେବେଳେ ମହିଳା କିଛି ପ୍ରଶ୍ନ ପଚାରିବାକୁ ଆଗେଇ ଆସୁଛନ୍ତି, ତାଙ୍କ ସହିତ ଗୋଟେ ଗୁଣ୍ଡା ବାହିନୀ ସାଂସଦ ମହୋଦୟ ସାଙ୍ଗରେ ଧରି ବୁଲୁଛନ୍ତି। ଗୁଣ୍ଡା ବାହିନୀ ଓହ୍ଲେଇକି, ମୋ ପାଖରେ ଭାଇ ଭିଡିଓ କ୍ଲିପ୍ ପ୍ରୁଫ୍ ଅଛି, ଏତେ ଲଜ୍ଜାଜନକ କଥା, ତାଙ୍କୁ ଠେଲା ପେଲା କରିଛନ୍ତି। ସେମାନେ ପଡ଼ିକି ଯେତେବେଳେ ଆଣ୍ଠୁ ହାତ ଖଣ୍ଡିଆ ହେଇଛି, ଦି ଜଣଙ୍କ ମୁଣ୍ଡ ମାଡ଼ ହେଇଛି, ସେମାନେ ଯେତେବେଳେ ଆମକୁ ଜଣେଇଛନ୍ତି, ଆମେ ଯାଇ ସେତେବେଳେ ପହଞ୍ଚିଲୁ। ଉପସ୍ଥିତ ସମୟରେ ଇତିହାସ ସୃଷ୍ଟି କରିଛି, ଗୋଟେ କଳଙ୍କିତ ଇତିହାସ ସୃଷ୍ଟି କରିଛି ବିଗତ କିଛି ଦିନ ଭିତରେ ଭାରତୀୟ ଜନତା ପାର୍ଟି ଅଣ୍ଡାମାଡ଼ କରିବାରେ। ଆଉ କାଲି ବି ସେଇ ସ୍ପଟରେ ଭାରତୀୟ ଜନତା ପାର୍ଟି ହିଁ ଅଣ୍ଡାମାଡ଼ କଲା। କେବଳ ଭାଇ ନାଇଁ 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 ଭାଇ, ମୁଁ ପୋଲିସ ସେଠି ପ୍ରେଜେଣ୍ଟ ଥିଲା ଭାଇ, କୌଣସି ଭିଜୁଆଲ ଆଜି ସକାଳୁ ଯେତେବେଳେ ସାଂସଦ ମହୋଦୟ ପ୍ରେସମିଟ୍ କଲେ, ଆଶ୍ଚର୍ଯ୍ୟଜନକ କଥା ହଉଛି କାଲି ଅଣ୍ଡାମାଡ଼ କଲା ଭାରତୀୟ ଜନତା ପାର୍ଟି।
ସେଥିରେ ବିଜୁ ଜନତା ଦଳର କର୍ମୀ କେହି ନଥିଲେ।
କେବଳ ଅଣ୍ଡାମାଡ଼ ଭାଇ ନୁହେଁ, କାଲି ଯେତେବେଳେ ଫୁଲ ସେମାନେ ପଥର ଇଟା ପାଇନାହାନ୍ତି, ଫୁଲ କୁଣ୍ଡ ସିମେଣ୍ଟ କୁଣ୍ଡ ତଳେ ମାରିକି ଫୋପାଡ଼ିଲେ, ପୋଲିସ ଇଞ୍ଜୋର୍ଡ ହେଇଛନ୍ତି, ମୁଁ ନିଜେ ଇଞ୍ଜୋର୍ଡ ହେଇଛି, ହାତ ଗୋଡ଼ ଦିଟା ଯାକ ଫୁଲିକି ଚାଲି ପାରୁନି କାଲିଠୁ। ଯୋଉ ପରିସ୍ଥିତିରେ ସେମାନେ କଲେ, କାଳେ ଆଜି ଦିନରେ ବିଜୁ ଜନତା ଦଳ ପ୍ରେସମିଟ୍ କରିକି ଭାରତୀୟ ଜନତା ପାର୍ଟିର ପର୍ଦ୍ଦାଫାଶ କରିବ। ସାଂସଦ ମହୋଦୟ ସକାଳୁ ଲୋକ ଉଠି ନାହାନ୍ତି, 9:30ରୁ 10ଟାରେ ବସି ପ୍ରେସମିଟ୍ କରିକି କହିଦେଲେ କି ଅଣ୍ଡାମାଡ଼ ବିଜୁ ଜନତା ଦଳ କରିଛି। ପ୍ରମାଣ ଦେବେ, ଆମର ସସାହସ ଅଛି, ଆମେ ପ୍ରମାଣ ଦବୁ ଆଜ୍ଞା।
ଓକେ, ଠିକ ଅଛି। ଡକ୍ଟର ଲକ୍ଷ୍ମଣ ପଣ୍ଡା, ଡକ୍ଟର ଲକ୍ଷ୍ମଣ ପଣ୍ଡା, ଏ କିଭଳି ରାଜନୀତି
ଦେଖନ୍ତୁ, ଇଏ ଅତ୍ୟନ୍ତ ହୀନ ରାଜନୀତି। କାହିଁକି ନା ରାଜନୀତିରେ ହିଂସା, ଅଣ୍ଡା ମାଡ଼ ଏବଂ ପଥର ମାଡ଼, ଗୋବର ମାଡ଼ ଏଗୁଡ଼ାକ ଅତ୍ୟନ୍ତ କ୍ଷତିକାରକ କଥା। ରାଜନୀତିରେ ଯେହେତୁ ଅଲଗା ଦିଗ ଅଛି ନିର୍ଣ୍ଣୟ ନେବା ପାଇଁ ଏବଂ ନିର୍ଣ୍ଣୟକୁ ପରିବର୍ତ୍ତନ କରିବା ପାଇଁ।
ତାହେଲେ ଅଣ୍ଡା ମାଡ଼ କିଏ କରୁଛି ସାର୍ ତାହେଲେ?
ଦେଖନ୍ତୁ, ଅଣ୍ଡା ମାଡ଼ ଯେତେବେଳେ ଯେଉଁଠି ହେଉଛି, ସରକାରଙ୍କ ଉପରେ ଆକ୍ରୋଶ ଥିଲେ କେଉଁଠି କେଉଁଠି ଅଣ୍ଡା ମାଡ଼ ହେଇଯାଏ, ବା ଅଣ୍ଡା ବର୍ତ୍ତମାନ ଏତେ ମହଙ୍ଗା ସମୟରେ ଅଣ୍ଡା ମାଡ଼ ତ କିଏ କରିପାରିବା କଥା ନୁହଁ। ଯଦି ଅଣ୍ଡା ମାଡ଼ କରୁଛନ୍ତି, ଅନ୍ତରକୁ ସେତିକି ବାଧିଛି, ଯେଉଁ କାରଣ ସରକାରଙ୍କର ଦୀର୍ଘ ଦିନର ଲୋକଙ୍କ ପାଇଁ ଅବହେଳା, ବିଭିନ୍ନ ପ୍ରକାର ଇସ୍ୟୁ ଉପରେ ଅବହେଳା, ଡକ୍ଟର ନାହାନ୍ତି ହସ୍ପିଟାଲରେ ସେଥିରେ ଅବହେଳା, ଶିକ୍ଷକ ନାହାନ୍ତି ସ୍କୁଲରେ ଅବହେଳା, ଏସବୁ ଅବହେଳାକୁ ନେଇକି ଯଦି ଆକ୍ରୋଶମୂଳକ ଭାବେ ଅଣ୍ଡା ମାଡ଼ କେଉଁଠି କ'ଣ ହେଇଛି, ସେ କଥାକୁ ଦେଖନ୍ତୁ, ସେ କଥାକୁ ଆମେ ଏଡ଼େଇ ପାରିବା ନାହିଁ।
ସାର୍, ବିଧାନସଭା ଘେରାଉ କରୁନାହାନ୍ତି, ଲୋଅର ପିଏମଜିରେ ବସୁନାହାନ୍ତି।
କିନ୍ତୁ ଗୋଟେ କଥା, ଜଣେ ସାଂସଦ ତାଙ୍କର ପ୍ରସିଦ୍ଧି, ତାଙ୍କର ଯେଉଁ ପ୍ରକାର ମାନେ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେଇଥିରେ ଅସନ୍ତୋଷ ହେଇକି ଆଉ ସେଥିରେ ଆକ୍ରୋଶ ରଖିକି ଯଦି ଅଣ୍ଡା ମାଡ଼ କରାଯାଏ, ତାଠୁ ହୀନ ରାଜନୀତି ଆଉ କିଛି ନାହିଁ।
ସାର୍, ମୋତେ ଏ କଥା କୁହନ୍ତୁ, କେଉଁ ରାଜନୈତିକ ଦଳ କେତେ କାମ କରୁଛି ତାର ବିଚାର କିଏ କରିବେ? ଜନତା ହିଁ କରିବେ। କିନ୍ତୁ ଅଣ୍ଡାମାଡ଼ ଜନତା କରୁଛନ୍ତି କି ଦଳୀୟ କର୍ମୀ କରୁଛନ୍ତି?
ଜନତା ହିଁ ବିଚାର କରିବେ, ଆଉ ସେ ସମୟକୁ ଅପେକ୍ଷା କରିବା ଦରକାର।
ଅଣ୍ଡାମାଡ଼ ଦଳୀୟ କର୍ମୀ କରୁଛନ୍ତି, ଦଳୀୟ କର୍ମୀ ହିଁ ବିଚାର କରିବେ କି ରାଜ୍ୟର ବିକାଶ ହେଉଛି ନା ଦେଶର ବିକାଶ ହେଉଛି।
ଦଳୀୟ କର୍ମୀ ଯେଉଁଠି ଅଣ୍ଡା ମାଡ଼ କରୁଛନ୍ତି ତା ସପକ୍ଷରେ ମୁଁ ନାହିଁ, କିନ୍ତୁ ଗୋଟେ କଥା, ଦୀର୍ଘ ଦିନ ଧରିକି ଯେଉଁ ଆକ୍ରୋଶ, ଲୋକଙ୍କ ମନ ଭିତରେ ଯେଉଁ ପୁଞ୍ଜୀଭୂତ ବେଦନା, ଯେଉଁ ସମବେତ ମାନେ ଅସନ୍ତୋଷ, ସେ ଅସନ୍ତୋଷ କାରଣରୁ ସରକାରୀ ଦଳ ଉପରେ କେତେବେଳେ କେଉଁଠି କିଏ ଅଣ୍ଡା ମାଡ଼ କରିଦେଲେ ମନେ କରନ୍ତୁ, ସେଇଟା ମଧ୍ୟ ଠିକ୍ କଥା ମୁଁ କହୁନି, କିନ୍ତୁ ସରକାରୀ ଦଳର ପ୍ରାୟୋଜିତ ଭାବେ ଜଣେ ସାଂସଦଙ୍କର ଅଫିସକୁ କେତେବେଳେ ମ୍ୟୁନିସିପାଲିଟିକୁ ଲଗେଇ ତାଲା ପକେଇଦେବା, ତାଙ୍କ ପଛରେ ଗୋଡ଼େଇକି ତାଙ୍କୁ ଅଣ୍ଡା ମାଡ଼ କରିବା, ତାଙ୍କର ଲୋକପ୍ରିୟତାକୁ ଅସହ୍ୟ ହେଇକି ତାଙ୍କ ନାଁରେ ବିଭିନ୍ନ ବିଭ୍ରାଟକର ମନ୍ତବ୍ୟ ଦେବା, ଏଇଟା ଅତ୍ୟନ୍ତ ହୀନ ରାଜନୀତି। ଏଭଳି ରାଜନୀତି ସ୍ପୃହଣୀୟ ସମାଜରେ।
ଓକେ,
ସୁସ୍ଥ ଗଣତାନ୍ତ୍ରିକ ରାଜନୀତିରେ ମୂଲ୍ୟବୋଧକୁ ରଖାଯାଉ, ମୂଲ୍ୟବୋଧ ଭିତ୍ତିରେ ରାଜନୀତି କରାଯାଉ। ଗତ ପଞ୍ଚାୟତ ଇଲେକ୍ସନରେ 2017 ମସିହାରେ ମୁଁ ଗୋଟେ କଥା କହିବାକୁ ଚାହେଁ, 17 ଜଣଙ୍କୁ ହତ୍ୟା କରିଛନ୍ତି।
ଠିକ ମ୍ୟାଡ଼ାମ, ମୁଁ ଫେରୁଛି। ହଁ,
କୋଉ ଦଳ କଲା ହତ୍ୟା? ଭାରତୀୟ ଜନତା ପାର୍ଟିର 17 ଜଣ ନେତାଙ୍କୁ ହତ୍ୟା କରିଛି ବିଜୁ ଜନତା ଦଳର କର୍ମୀ ଏବଂ ନେତୃତ୍ୱ। ତାର ଅର୍ଥ କ'ଣ? ରାଜନୀତିରେ ହିଂସାକୁ ପୁରଉଛି କିଏ? ଏ ମଡେଲ ଦେଖାଉଛି କିଏ?
ଠିକ ଅଛି ମ୍ୟାଡ଼ାମ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଶାସକ ଦଳ ଯେଉଁମାନେ ଶାସନରେ ଅଛନ୍ତି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ଦରକାର।
ଶ୍ରୀଯୁକ୍ତ ବିଶ୍ୱଭୂଷଣ ମହାପାତ୍ର, ଶ୍ରୀଯୁକ୍ତ ବିଶ୍ୱଭୂଷଣ ମହାପାତ୍ର, ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଲେ ଏଇଭଳି ଘଟଣାକୁ ଆମେ ସମର୍ଥନ କରୁନୁ, ଅଣ୍ଡା ମାରିବା ଉଚିତ ନୁହେଁ।
ଆପଣଙ୍କର ମତ କ'ଣ? କାରଣ ଛାତ୍ର କଂଗ୍ରେସ ହିଁ ଏକଦା ଏଇଭଳି ଏକ ଅଭିଯାନ ଆରମ୍ଭ କରିଥିଲା।
ନାଇଁ, ଆପଣ ଦେଖିବେ ବିଗତ ପାଖାପାଖି 30 ଦିନ ହେଇଗଲାଣି ଯେ ସାରା ରାଜ୍ୟରେ ଗୋଟିଏ ସାମାଜିକ ଆନ୍ଦୋଳନ ତେଜିଛି। ଯେତେବେଳେ ସରକାର ସମ୍ପୂର୍ଣ୍ଣ ଭାବେ ନିଦାବିଷ୍ଣୁ ହେଇଯାଇଛନ୍ତି, ନୀରବ ଭାବରେ ଶୋଇଛନ୍ତି, ତାଙ୍କୁ କିଛି ଦେଖାଯାଉନି ରାଜ୍ୟରେ କ'ଣ ଚାଲିଛି, ମହିଳା କେତେ ସୁରକ୍ଷିତ ଅଛନ୍ତି। ଯେତେବେଳେ ଏ ସମସ୍ତ ବ୍ୟବସ୍ଥା ଭିତରେ ସରକାର ଚୁପ୍ ଅଛନ୍ତି, ପ୍ରତ୍ୟେକ ଦିନ ଦରଦାମ ଯେଉଁଭଳି ଭାବରେ ବଢ଼ି ଚାଲିଛି ତାକୁ କେନ୍ଦ୍ର କରି ଛାତ୍ର କଂଗ୍ରେସ ନୁହେଁ, ଏଥିରେ କିଛି କଂଗ୍ରେସ କର୍ମୀ ଥାଇପାରନ୍ତି ଏବଂ ସାଧାରଣ ଜନତା ଏଥିରେ ଯୋଗ ଦେଉଛନ୍ତି। ଆପଣ କହିପାରିବେନି ଯେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତାମାନେ କୁହନ୍ତୁ ଅଣ୍ଡାମାଡ଼ କରୁଛନ୍ତି।
ଅର୍ଥାତ୍ ଅଣ୍ଡାମାଡ଼ ଠିକ, ଆପଣଙ୍କ ଅଣ୍ଡାମାଡ଼ ଠିକ କି?
ଆପଣ ଦେଖନ୍ତୁ, ଏଥିରେ ସାଧାରଣ ଜନତା ଯୋଡ଼ି ହେଇଛନ୍ତି। ଗତକାଲିର ଉଦାହରଣ ଦେଖନ୍ତୁ, ଆପଣ କାଲି କ'ଣ ଦେଖିଲେ? ଅପରାଜିତା ଷଡ଼ଙ୍ଗୀଙ୍କୁ ଯୋଉ ଲୋକ ଅଣ୍ଡା ମାରିଥିଲା ସିଏ ଆଜ୍ଞା ଭାରତୀୟ ଜନତା ପାର୍ଟିର, ସିଏ ଆଜ୍ଞା ଅତିଷ୍ଠ ହେଇଗଲା ଅଛେ ଦିନରେ, ସିଏ ଆଜ୍ଞା ଆସି କ'ଣ କଲା, ଲୋକଙ୍କ ସାଙ୍ଗରେ ମିଶି, କୋଉଠି କଂଗ୍ରେସ କର୍ମୀଙ୍କ ସାଙ୍ଗରେ ମିଶି ସିଏ ଅଣ୍ଡା ମାରିଲା। ଇଏ ହେଉଛି ସାଧାରଣ ଲୋକଙ୍କର ସରକାରଙ୍କ ଉପରେ ଆକ୍ରମଣ, ଏଇଟା ଆଜ୍ଞା କୌଣସି ଦଳୀୟ ଆକ୍ରମଣ ନୁହେଁ। ଦ୍ୱିତୀୟ କଥା ହେଉଛି, ଇଏ ଜିନିଷ ଆଜି କାହିଁକି ତିଆରି ହେଲା? ଆଜି ଯେଉଁ ବିଜେଡି ବିଜେପି କହୁଛି ଯେ ବିଜେପି ତାଙ୍କ ଉପରେ ଅଣ୍ଡା ମାରୁଛନ୍ତି, ସିଏ ତାଙ୍କ ଉପରେ ଅଣ୍ଡା ମାରା ହେଉଛି, ଇଏ ଆଜ୍ଞା ସମ୍ପୂର୍ଣ୍ଣ ମିଛ କଥା। ଆପଣଙ୍କର ବିଜେଡି ବିଜେପି ଭିତରେ ଅତି ଘନିଷ୍ଠ ସମ୍ପର୍କ ଅଛି। ଉଦାହରଣ ଦେଖନ୍ତୁ, କିଛି ଦିନ ତଳେ ଜଗତସିଂହପୁରରେ ଆଜ୍ଞା କ'ଣ ହେଲା ନା, ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଟୁଡୁ ଯାଇଥିଲେ ଜଗତସିଂହପୁର ଗସ୍ତରେ, ସେଠି ଆଜ୍ଞା କଂଗ୍ରେସ କର୍ମୀ ଅଣ୍ଡାମାଡ଼ କଲେ, ତାକୁ ଆଜ୍ଞା କ'ଣ କଲା ରାଜ୍ୟ ସରକାରଙ୍କର ପୋଲିସ 307 ଲଗେଇ ତାକୁ ଆଜ୍ଞା କୋର୍ଟ ଫରୱାର୍ଡ କରିଛି।
ନା, ଅଣ୍ଡାମାଡ଼ କାହିଁକି ହେବ?
ସେଇ ଟୁଡୁ ଯାଇଥିଲେ କେନ୍ଦ୍ରାପଡ଼ା, ସେଇ ଟୁଡୁ ଯାଇଥିଲେ।
ଅଣ୍ଡାମାଡ଼ କାହିଁକି ହେବ? ବିରୋଧ ପାଇଁ ତ ଅନେକ ପ୍ରକାର ପ୍ଲାଟଫର୍ମ ଅଛି, ଅନେକ ପ୍ରକାର ତରିକା ଅଛି, ଅଣ୍ଡାମାଡ଼ କାହିଁକି?
ନାଇଁ, ଯେତେବେଳେ ସରକାର ନିରବଦ୍ରଷ୍ଟା ଖାଇଛନ୍ତି। ଆଉ ଗୋଟେ କଥା ଅଛି, ଅଣ୍ଡା ମାଡ଼ ଆପଣ କଣ ଭାବୁଛନ୍ତି ଅଣ୍ଡା ମାଡ଼ କରିଦେଲେ ଗୋଟିଏ ନେତା ବା ଗୋଟିଏ ମନ୍ତ୍ରୀ କ'ଣ ଆହତ ହେଇଯିବ ନା ସେ ଚାଲିଯିବ? ଅଣ୍ଡା ମାଡ଼ଟା କଲେ ତାର ଟିକେ କ'ଣ କ୍ଷତି ଟିକେ ହେଇଯିବ। ଅଣ୍ଡା ମାଡ଼ଟା କଲେ କାହାର ଗୋଟେ ବଡ଼ ଆହତ ଜିନିଷ ନୁହେଁ, ଅଣ୍ଡା ଟମାଟୋ ଇଏ ବଡ଼ ଜିନିଷ ନୁହେଁ। ଅଣ୍ଡା ମାଡ଼ କଥା ଆପଣ କୁହନ୍ତୁ, ଯେତେବେଳେ ଏଇ ବିଜୁ ପଟ୍ଟନାୟକ ଇନ୍ଦିରା ଗାନ୍ଧୀ ଆପଣଙ୍କର ବଲାଙ୍ଗୀର ରାଜେନ୍ଦ୍ର ପାର୍କରେ, ସେତେବେଳେ ଏଇ ଯୋଉ ବିଜୁ ଆପଣଙ୍କର ଯୋଉ ରାଜ ପରିବାର ଲୋକମାନେ ବିଜୁ ପଟ୍ଟନାୟକ ଆଉ ଇନ୍ଦିରା ଗାନ୍ଧୀକୁ ଠେଙ୍ଗା ଧରି ପଥର ମାଡ଼ କରୁଥିଲେ, ସେତେବେଳେ ସେ ସମୟରେ ଆଜି ବିଜୁ ପଟ୍ଟନାୟକଙ୍କର ପୁଅ ନବୀନ ପଟ୍ଟନାୟକ ସେ ଯୋଉ ରାଜ ପରିବାର ତାଙ୍କୁ ଅଣ୍ଡା ଯୋଉ ଟେକା ଆଉ ଢେଲା ପଥର ମାଡ଼ କରୁଥିଲେ, ତାଙ୍କୁ ଆଜ୍ଞା ଆଣି ବିଜେଡି ବିଜେପି ପକେଟରେ ପୁରେଇଛନ୍ତି, କୋଳରେ ବସିଛନ୍ତି। ଇଏ ହେଉଛି ଉଦାହରଣ। ଅଣ୍ଡା ମାଡ଼ରେ କାହାର କୌଣସି କ୍ଷତି ଘଟିବାର ନାହିଁ, କିନ୍ତୁ ଇଏ ଯେତେବେଳେ ଏ ଅଣ୍ଡା ମାଡ଼ଟା ସାରା ଓଡ଼ିଶା 4.5 କୋଟି ଓଡ଼ିଆଙ୍କର।
କିନ୍ତୁ ଅଣ୍ଡା ମାଡ଼ର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେତେବେଳେ ଗାଡ଼ି ଯାଉଥାଏ ଗାଡ଼ିର ସାମ୍ନାକୁ ଅଣ୍ଡା ମରାଯାଏ। ତାର କାରଣ ଯଦି ୱାଇପର ଚାଲିଯାଏ ତାହେଲେ ଗାଡ଼ିର ସାମ୍ନା ପଟ ପୁରା ଧୂଆଁ ଦେଖାଯିବ, ଅର୍ଥାତ୍ ଆଗକୁ ଦେଖାଯିବନି, ଗାଡ଼ି ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହୁଛି, ଆଶଙ୍କା ରହୁଛି, ଏଥିପାଇଁ ଅଣ୍ଡା ମାଡ଼ କରାଯାଏ।
ନାଇଁ, ଶୁଣନ୍ତୁ, ଆମେ ବିଗତ ଦିନରେ ଦେଖିଛେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବିଜୁ ପଟ୍ଟନାୟକ ଯଦି କୌଣସି ବିରୋଧୀ ଦଳ ନେତା ହୁଅନ୍ତୁ, କୌଣସି ବିରୋଧୀ ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲେ, ସେତେବେଳେ ବିଜୁ ପଟ୍ଟନାୟକ ଗାଡ଼ି ଡୋର ଖୋଲି ଦଉଥିଲେ, ଆସି ଲୋକଙ୍କୁ ପଚାରୁଥିଲେ କ'ଣ ଅସୁବିଧା ହେଇଛି ମା ତୋର କହ।
ହଁ
ସେଇ ସମୟରେ ଆପଣ ମନେ ପକାନ୍ତୁ 90 ଦଶକର କଥା, ଯେତେବେଳେ 12 ଟଙ୍କାର ମଜୁରୀ ଆସି 25 ଟଙ୍କାରେ ପହଞ୍ଚିଥିଲା, ସେଇ କର୍ତ୍ତବ୍ୟ ପରାୟଣତା ଦର୍ଶକ ନବୀନ ପଟ୍ଟନାୟକ ବିଜୁ ଆଦର୍ଶକୁ ପାଖରେ ରଖି ଯେତେବେଳେ ଯିଏ ଅଣ୍ଡା ମାଡ଼ କରୁଛି, ଯେତେବେଳେ ଯେଉଁ ବିରୋଧୀ ଦଳ ବିରୋଧ ପ୍ରଦର୍ଶନ କରୁଛନ୍ତି, ସେଇଠି ଓହ୍ଲେଇ ତାର କମ୍ପ୍ରମାଇଜ କରିଛନ୍ତି କି? ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଦୁଇଙ୍କ ନେତାଙ୍କ ପାଖରେ ପ୍ରଯୁଜ୍ୟ ହେବ।
ହଁ, ଓକେ, ଠିକ ଅଛି, ତାର ମଧ୍ୟ ଜବାବ ଦେବା, କିନ୍ତୁ ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଏଠି ବ୍ରେକ୍ ପାଇଁ ରହୁଛି ଏବଂ ବ୍ରେକ୍ ପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ଅପରାଜିତା ଷଡ଼ଙ୍ଗୀଙ୍କର ମଧ୍ୟ ଆସନ୍ତା ଗତକାଲି।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଆମେ ଦେଖୁଛେ ପ୍ରତିଦିନ କେଉଁଠି ନା କେଉଁଠି ଅଣ୍ଡାମାଡ଼ ହେଉଛି। ଜନପ୍ରତିନିଧି, ନେତା ଏବଂ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଏଇଭଳି ଉପାୟ ଅବଲମ୍ବନ କରାଯାଉଛି। ବାସ୍ତବରେ ଗଣତନ୍ତ୍ରରେ ଏହାର ସ୍ଥାନ କେଉଁଠି ଏବଂ ଜନସାଧାରଣ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଇପ୍ସିତା ସାହୁ ବିଜେଡି ମୁଖପାତ୍ର, ବିଶ୍ୱଭୂଷଣ ମହାପାତ୍ର କଂଗ୍ରେସ ମୁଖପାତ୍ର ଏବଂ ଡକ୍ଟର ଲକ୍ଷ୍ମଣ ପଣ୍ଡା ବରିଷ୍ଠ ବିଜେପି ନେତା ଆମ ସହିତ ଅଛନ୍ତି। ମ୍ୟାଡ଼ାମ ଇପ୍ସିତା ସାହୁ, ଯାହା କହୁଛନ୍ତି ଅଭିଯୋଗ ଆସୁଛି ସରକାରଙ୍କର ବିଫଳତା ଜନତାଙ୍କର ଆକ୍ରୋଶରେ ପରିଣତ ହେଉଛି ଏବଂ ଅଣ୍ଡାମାଡ଼ ହେଉଛି, ଏହାକୁ ଆପଣ ଗ୍ରହଣ କରିପାରୁଛନ୍ତି?
ଦେଖନ୍ତୁ, ଦୁଇଟି ଦଳର ମାନେ ବିରୋଧୀ ଦଳର କଥା ଶୁଣିକି ମୁଁ ସେତେବେଳକୁ ମନ ଭିତରେ ବହୁତ ହସ ଲାଗୁଛି। ଯୋଉ ଦୁଇ ଦଳ କାନ୍ଧରେ ହାତ ପକେଇକି ଏ ଟିମ୍ ବି ଟିମ୍ ହିସାବରେ ଓଡ଼ିଶାରେ କାର୍ଯ୍ୟ କରୁଛନ୍ତି, ଯୋଉ ଦୁଇଟି ଦଳ ଓଡ଼ିଶାର ଡେଭଲପମେଣ୍ଟ ପ୍ରୋସେସ କଥା କେବେ ଭାବନ୍ତିନି, ଯୋଉ ଦୁଇଟି ଦଳ ପାଖରେ ମହିଳା ଅସୁରକ୍ଷିତ, ସେମାନେ ଆଜ୍ଞା ଆସୁଛନ୍ତି ଆଉ ଅଣ୍ଡା ମାଡ଼ ପୁଣି କରୁଛନ୍ତି। କୌଣସି ଜନ ଆକ୍ରୋଶ ଆପଣ ଦେଖିବେନି। ଅଣ୍ଡା ଯେତେବେଳେ ପକଉଥିବେ 2ରୁ 3 ଜଣ ଯିବେ, ଛୋଟ ଅଣ୍ଡାଟେ ପକେଇ ଦେଇ ପଳେଇ ଆସୁଛନ୍ତି। ସଂଗଠନ କେତେ ୱିକ୍ ଆପଣ ସେଇଠୁ ଜାଣୁଥିବେ। ଜନ ଆକ୍ରୋଶ ନୁହେଁ, କେବଳ ଦଳୀୟ କର୍ମୀ ଯାଉଛନ୍ତି ଅଣ୍ଡା ଫୋପାଡ଼ିବାକୁ। ଯଦି ବିଜୁ ଜନତା ଦଳ ସେତେ ଶୃଙ୍ଖଳିତ ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସାରେ ବିଶ୍ୱାସ କରନ୍ତି, ଅହିଂସାକୁ ପ୍ରିଆମ୍ବୁଲରେ ଆଡ୍ କରିବା ଲାଗି ଜଣେ ନେତୃତ୍ୱ ଆଗକୁ ଆସିଥିଲେ।
ଯଦି କେବଳ ବିଜୁ ଜନତା ଦଳ ତ ପର କଥା, ବିଜୁ ଯୁବ ଆଉ ବିଜୁ ଛାତ୍ର ଜନତା ଦଳକୁ ଟିକେ ଇଣ୍ଡିକେସନ ମିଳିବ, ଆମର 1 କୋଟି ସଭ୍ୟ, ଯଦି ଇଣ୍ଡିକେସନ ମିଳେ ଏଇ ଭାରତୀୟ ଜନତା ପାର୍ଟି ଆଉ ଏଇ କଂଗ୍ରେସକୁ ଏତେ ଥର ଦରଦାମ ବୃଦ୍ଧି ପାଇଁ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। କୁହନ୍ତୁ ତ କେତେ ନେତା କେତେ ମନ୍ତ୍ରୀଙ୍କ ଉପରେ ଆମେ ଅଣ୍ଡାମାଡ଼ କରିଛୁ? ବିରୋଧର ବହୁତ we ଅଛି ଆଉ ବିରୋଧୀ ୱେରେ ଆପଣ କନଷ୍ଟ୍ରକ୍ଟିଭ ୱେରେ ଆପଣ ପ୍ରତିବାଦ କରିପାରିବେ। ଆଉ ଗୋଟେ କଥା, ପ୍ରତିବାଦ ଆପଣ ଏଠି କାହାକୁ ନେଇକି କରୁଛନ୍ତି? ଅଭିଯୁକ୍ତ ଧରା ପଡିଲା, ସହଯୋଗୀ ଧରା ପଡିଲା, ଡେଭଲପମେଣ୍ଟ ପ୍ରୋସେସରେ ନିଜେ ମମିତାଙ୍କ ମା ବାପା ନିଜେ ଅନୁରୋଧ କଲେ, ମୋ ଝିଅ ଇସ୍ୟୁକୁ ନେଇକି ଆପଣ ରାଜନୀତିକରଣ କରନ୍ତୁନି, ମୋର ପ୍ରଶାସନ ଉପରେ, ମୋର ଇନଭେଷ୍ଟିଗେସନ ଏଜେନ୍ସି ଉପରେ, ରାଜ୍ୟ ସରକାରଙ୍କ ଉପରେ ଭରସା ଅଛି। ଏଇ ଜାଗାରେ ଆସିଲେ ଭକ୍ତ ଦାସ ମହୋଦୟ, ପ୍ରମାଣ ଏତେ ଦିଆଗଲା ପ୍ରେସ ମିଟ୍ କରି ବିଜୁ ଜନତା ଦଳ ତରଫରୁ, ତାର ପ୍ରତି ଉତ୍ତର କଂଗ୍ରେସ ରଖିଲା କି? ବି ଟିମ୍ ହିସାବରେ ଯେତେବେଳେ ଭକ୍ତ ଦାସ ମହୋଦୟଙ୍କୁ ବିହାର, ତାମିଲନାଡୁ, ତେଲେଙ୍ଗାନା ସବୁ ଜାଗାରେ ବାହାର କରିଦିଆଗଲା, ଆସିଲେ ଓଡିଶା, କାମ କଲେ ଭାରତୀୟ ଜନତା ପାର୍ଟି ପାଇଁ।
ତାହେଲେ ଉଦ୍ଦେଶ୍ୟ କ'ଣ ତାହେଲେ?
ଏଇ ଜାଗାରେ ଉଦ୍ଦେଶ୍ୟ ଆଜ୍ଞା, ଉଦ୍ଦେଶ୍ୟ ଏମାନଙ୍କର ଓଡିଶାର ଡେଭଲପମେଣ୍ଟ ପ୍ରୋସେସ ପାଇଁ ନୁହେଁ। ନିଜେ ଆଜ୍ଞା କିଛି ଦିନ ତଳେ କହିଥିଲେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ମୁଖପାତ୍ର, ଓଡିଶା ଅନ୍ୟ ଦୁଇ ବିରୋଧୀ ଦଳ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଳି ନେତୃତ୍ୱ ନାହିଁ। ଏବେ ବି କହି ରଖୁଛି, ଜଣେ ମାତ୍ର ନେତୃତ୍ୱ ଯିଏ 21 ବର୍ଷ ହେଲା ମା ମାନଙ୍କ କଥା ଭାବିଛି, ଓଡିଶାର ଡେଭଲପମେଣ୍ଟ କଥା ଭାବିଛି, ଯୋଉଟାର ଆଜି ପ୍ରତିଫଳନ BSKY ହଉ, ଯୋଉଟାର ପ୍ରତିଫଳନ ମିଶନ ଶକ୍ତି ହଉ, ଯୋଉଟାର ପ୍ରତିଫଳନ ମା ମାନେ ଘରୁ ବାହାରିବା ହଉ, ତାର ମାନେ ରାଗ ରଖିକି ତା ଆଗକୁ ଯୋଉଭଳି ଭାବରେ ଧୂଳି ଚଟେଇଛନ୍ତି 2019 ନିର୍ବାଚନରେ ଆଉ ପ୍ରତି ଉପନିର୍ବାଚନରେ, କାରଣ ସେଇ ଡର ପୁଣି ପଞ୍ଚାୟତ ଆସିଗଲା। ଏମାନଙ୍କୁ ଇସ୍ୟୁ ଦରକାର, ଯୋଉ ଇସ୍ୟୁ ସେ ମାନେ ରାଜନୀତିରେ ବଞ୍ଚି ରହିବା ପାଇଁ ଏତେ ହୀନ ରାଜନୀତି ଏମାନେ କରୁଛନ୍ତି। ମାଟିଏ ଝିଅଟିର କଥା ଉଠୁଛି, ଅତି ସମ୍ବେଦନଶୀଳ ଇସ୍ୟୁ, ସେଠାରେ ବି ଏମାନେ ପାଟି ଚୁପ୍ କରିବାକୁ ହୀନ ରାଜନୀତି କରିବାକୁ ବନ୍ଦ କରୁନାହାନ୍ତି।
ଓକେ, ଡକ୍ଟର ଲକ୍ଷ୍ମଣ, ହଁ ସାରନ୍ତୁ ମ୍ୟାଡ଼ାମ।
ମୁଁ ଏଠି କହିବି, କଂଗ୍ରେସ ଯୋଉ କଥା କହୁଛି ସବୁବେଳେ ଦେଖୁଥିବେ, କଂଗ୍ରେସ ଅଣ୍ଡା ମାଡ଼ ଷ୍ଟାର୍ଟ କଲା ଆଉ ଅଣ୍ଡା ମାଡ଼ ଆପଣ ପ୍ରତିବାଦ ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟି କହୁଛି କି କାଲି ଅପରାଜିତା ଷଡଙ୍ଗୀ ଉପରେ ଅଣ୍ଡା ମାଡ଼ ହେଲା, ତା ତ ହେଇନି।
ହଁ,
ଯଦି ଅପରାଜିତା ଷଡଙ୍ଗୀ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, କୋଉ ବିବେକରେ ଭାରତୀୟ ଜନତା ପାର୍ଟି କଂଗ୍ରେସ ଟୁକୁନି ସାହୁଙ୍କ ଉପରେ, ମାନ୍ୟବର ମନ୍ତ୍ରୀଙ୍କ ଉପରେ ଅଣ୍ଡା ମାଡ଼ କରିଥିଲା? ସେ କଣ ସେତେବେଳେ ମହିଳା ନଥିଲେ ଆଜ୍ଞା? ଏମାନେ କେବଳ ଆଖି ବୁଜି ଦଉଛନ୍ତି।
ଡକ୍ଟର ଲକ୍ଷ୍ମଣ ପଣ୍ଡା, ଡକ୍ଟର ଲକ୍ଷ୍ମଣ ପଣ୍ଡା,
ରାଜନୀତିରେ ଏମାନେ ଯୋଉଭଳି ଭାବରେ ଅପସଂସ୍କୃତି ସୃଷ୍ଟି କରୁଛନ୍ତି ତାର ଜବାବ ଓଡିଶାବାସୀ ଦେବେ। ଆଉ ବିଜୁ ଏବେ ବି ଆମେ କହୁଛୁ, ବିଜୁ ଯୁବ ଛାତ୍ରକୁ ଯଦି ଇଣ୍ଡିକେସନ ମିଳିବ, ଏଇ ଦି ଦଳକୁ ବଙ୍ଗୋପସାଗରରେ ନେଇ ଫୋପାଡ଼ି ଦବୁ।
ଡକ୍ଟର ଲକ୍ଷ୍ମଣ ପଣ୍ଡା
କ'ଣ ପାଇଁ ଏତେ ହିଂସାତ୍ମକ କଥା କହୁଛନ୍ତି ବିଜେଡ଼ିର ମାନେ ନେତ୍ରୀ, ମୁଁ ଜାଣିପାରୁନି। ଦ୍ୱିତୀୟ କଥା, ଆଜି ଗଣତନ୍ତ୍ରର ଜନ୍ମଦାତା, ଗଣତନ୍ତ୍ରରେ ବିଶ୍ୱାସ କରିଥିବା ସମ୍ବିଧାନ ପ୍ରଣେତାଙ୍କର ଆଜି ଜୟନ୍ତୀ। ଆଜିର ଦିନରେ ଏଇଭଳି କଥା ଆମେ ଚିନ୍ତା କରିବା ପୂର୍ବରୁ ଚିନ୍ତା କରିବା ଦରକାର ଯେ ଓଡ଼ିଶାରେ କ'ଣ ନାରୀ ସୁରକ୍ଷା ହେଇଛି, ସଶକ୍ତିକରଣ ହେଇଛି, ମୁଁ ତ ବୁଝିପାରୁନି। କିନ୍ତୁ ଗୋଟିଏ କଥା ମୁଁ ଦେଖୁଛି ଯେ ଯେତେବେଳେ ବି ସଂସଦ ଆମର ଅଧିବେଶନ ଚାଲୁଛି, ମାନେ ଆସେମ୍ବଲିକୁ ବର୍ବାଦ କରିଦେଇକିରି, ତୁରନ୍ତ ବନ୍ଦ କରିଦେଇକିରି, କେଉଁ ଭୟରେ କାହାର ମାନେ ପ୍ରଶ୍ନ ଶୁଣିବା ପାଇଁ ସରକାର ଯେତେବେଳେ ପ୍ରସ୍ତୁତ ହୁଅନ୍ତିନି, ସେହି ସମୟରେ ବାହାରେ ଲୋକଙ୍କର ଜନ ଆକ୍ରୋଶ ବଢ଼ୁଛି। ଏ କୌଣସି ଦଳୀୟ ଆକ୍ରୋଶ ଆଦୌ ନୁହଁ। ଦଳୀୟ ଆକ୍ରୋଶ ହେଇଥିଲେ ସେ ଦଳୀୟ ନେତା ମୁଁ କହିନଥିଲି ଆପଣ କହିବା ସମୟରେ ବିଶୃଙ୍ଖଳା କରନ୍ତୁ ନାହିଁ।
କେତେ ଲୋକ ଆପଣଙ୍କ ସହିତ ଅଛନ୍ତି ଭାଇ? କେତେ ଲୋକ ଆପଣଙ୍କ ସହିତ ଅଛନ୍ତି ଭାଇ?
ବିଜୁ ଜନତା ଦଳ ବିଶୃଙ୍ଖଳିତ ଦଳ,
ଲୋକ କେବଳ କର୍ମୀ, କେବଳ
କୁହନ୍ତୁ, କୁହନ୍ତୁ ସାର୍, ପୁରା
ତାଙ୍କର ଏ ଟୁ
କର୍ମୀ,
କରନ୍ତୁ।
ଜେଡ୍ ସମସ୍ତ ବିଶୃଙ୍ଖଳିତ।
ଲୋକ କେବେ ବି ଆପଣ ଦେଖିବେନି, କାରଣ ଦୁଇ ତିନୋଟି ଲୋକ ଧରି ଯାଉଛନ୍ତି, ମିଛ କଥା କହୁଛନ୍ତି, ମିଛ କଥା କହୁଛନ୍ତି।
ଯୋଉ ସମୟରେ ଶୁଣିବା କଥା, ଯେହେତୁ ଧୈର୍ଯ୍ୟ ଧରନ୍ତୁ ନାହିଁ। ବିଜୁ ଜନତା ଦଳର ସମସ୍ତ ପ୍ରବକ୍ତା ମିଛ କହିବା ପାଇଁ ଠିକା ନେଇଛନ୍ତି।
ଭାରତୀୟ ଜନତା ପାର୍ଟି କେବଳ କୁମ୍ଭୀର କାନ୍ଦଣା କାନ୍ଦେ, ଓଡିଶା କଥା କେବେ ଏମାନେ ଚିନ୍ତା କରୁନାହାନ୍ତି।
ବିଜୁ ଜନତା ଦଳର ନାରୀ ନେତ୍ରୀ ହେଇଛନ୍ତି, କିନ୍ତୁ ମହିଳାଙ୍କ ପାଇଁ ସମ୍ବେଦନା ନାହିଁ।
କାଲି ଭାରତୀୟ ଜନତା ପାର୍ଟି ଅଣ୍ଡା ମାଡ଼ କଲା, ଢେଲା ମାଡ଼ କଲା, ପଥର ମାଡ଼ କଲା।
ଏମାନେ ଦଳର କେବଳ ପୋଷା ଜନ୍ତୁ ହେଇକିରି ବୁଲୁଛନ୍ତି।
ଆଜି ସକାଳେ ଏମାନେ କେବଳ ଆଗତରିଆ ଡହଳ ବିକଳ ହେଇ ସକାଳୁ ପ୍ରେସମିଟ୍ କରିକି ସିଚୁଏସନକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କଲେ।
ପୋଷା ଜନ୍ତୁ ହୁଅନ୍ତୁ ନାହିଁ, ଦଳ ପାଇଁ କେବଳ ଅନ୍ଧ ହୁଅନ୍ତୁ ନାହିଁ। ଆଜି ଗଣତନ୍ତ୍ରର ଗୋଟେ ପ୍ରମୁଖ ଦିନ। ଆଜି ଭୀମରାଓ ଆମ୍ବେଦକର ଜୟନ୍ତୀରେ ବିଶୃଙ୍ଖଳିତ ଆଚରଣ କଣ ପାଇଁ
କୋଉ ସାଂସଦ ମହୋଦୟ ଆଜ୍ଞା ଯୋଉ ଦିନଠୁ ନିର୍ବାଚିତ ହେଲେ
ଡକ୍ଟର
ବିଶୃଙ୍ଖଳା କରୁଛନ୍ତି?
କେବେ ଲୋକଙ୍କ କଥା ଶୁଣିଛନ୍ତି
ଲକ୍ଷ୍ମଣ ପଣ୍ଡା, ଡକ୍ଟର ଲକ୍ଷ୍ମଣ
ଶୁଣିବାକୁ
ଆଜ୍ଞା?
ପଣ୍ଡା,
ଧୈର୍ଯ୍ୟ ଧରନ୍ତୁ।
ଏଭଳି ଭାବରେ
ବର୍ତ୍ତମାନ ସମୟ ମୋର
କାଲି କିଏ ଅଣ୍ଡା ମାରିଲା? ଡକ୍ଟର ଲକ୍ଷ୍ମଣ ପଣ୍ଡା,
ଓଡ଼ିଶାରେ ଡେଭଲପମେଣ୍ଟ ପ୍ରୋସେସ
ଉତ୍ତର ଦେବା ପାଇଁ, ଉତ୍ତର ଶୁଣିବାକୁ ପ୍ରସ୍ତୁତ ନୁହଁ,
ଡକ୍ଟର ଲକ୍ଷ୍ମଣ ପଣ୍ଡା,
ଉତ୍ତର
ଟିକେ ବନ୍ଦ କରନ୍ତୁ,
କେବଳ ଗୁମରା
ମିଛ କଥା,
କହୁଛି।
କରନ୍ତି।
ଡାହା ମିଛ କଥା କହୁଛନ୍ତି, ଯାହା ମିଛ କଥା କହୁଛନ୍ତି।
ଏମାନେ ସାରା ଓଡ଼ିଶାରେ ବୁଲିକି ଲୋକଙ୍କ ଦ୍ୱାରା ନିନ୍ଦିତ, ଭର୍ତ୍ସିତ, ଅଣ୍ଡାମାଡ଼ ଖାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଡରିକି ଗାଡ଼ିରେ କାରକେଡ କରିକି ବୁଲୁଛନ୍ତି।
ଓଡ଼ିଶାବାସୀ ଆପଣଙ୍କୁ ଭର୍ତ୍ସନା କରିଛନ୍ତି, ଆପଣଙ୍କୁ ବାହାର କରିଛନ୍ତି। ଆପଣ ଆଜ୍ଞା ଆଜ୍ଞା ଆଜ୍ଞା
ଡକ୍ଟର ଲକ୍ଷ୍ମଣ ପଣ୍ଡା,
ଏମାନଙ୍କର
ଆଜ୍ଞା, ଏଇଠି କହି ରଖିବାକୁ ଚାହେଁ,
କାଲି କିଏ ଅଣ୍ଡା ମାଡ଼ କଲା?
ନୈତିକ ସାହସ ନାହିଁ ମିଡିଆକୁ ବେହୋସ କରିବା ପାଇଁ।
ଗୁଣ୍ଡା ବାହିନୀ ଧରିକି ଆପଣଙ୍କର ସାଂସଦ ମହୋଦୟ ବୁଲୁଛନ୍ତି ଆଜ୍ଞା, ଗୁଣ୍ଡା ବାହିନୀ ଧରୁଛନ୍ତି।
ମିଡିଆ ଆଗରେ ସତ୍ୟ, ଲୋକ ସତ୍ୟ ଶୁଣିଦେବେ, ସେଇଥିପାଇଁ ଜଣେ ନାରୀ ହେଇକିରି ନାରୀ ବିରୁଦ୍ଧରେ କଥାବାର୍ତ୍ତା କରୁଛନ୍ତି।
ଗୁଣ୍ଡା ଯୋଉମାନଙ୍କ ନାଁରେ 20-25 କେସ୍ ଅଛି, ଯୋଉମାନେ ଅଲରେଡି ଜେଲ ଯାଇଛନ୍ତି, ସେଇମାନଙ୍କୁ କାଲି ଧରିକି ମହିଳାମାନଙ୍କ ଉପରେ ଆକ୍ରମଣ କରିଛନ୍ତି।
ମମିତା ମେହର ଇସ୍ୟୁରେ ଲୁଚିଥିଲେ, 8 ଦିନ ପର୍ଯ୍ୟନ୍ତ ମମିତା ଇସ୍ୟୁରେ କୋଉଠି ଲୁଚିଥିଲେ? ମମିତା ମେହର କଥାରେ ଏଇମାନେ
ତାର ଉତ୍ତର
ବିଭୁ, ମୁଁ
ଲୁଚିଥିଲେ।
ଏମାନେ
କହି ରଖିବା ପାଇଁ
କୌଣସି
ରଖିବା କଥା,
ଚାହେଁ
ମହିଳା
ତାର ଉତ୍ତର ଭାରତୀୟ ଜନତା
ଆଜ୍ଞା, ଇଏ କଣ ଚାଲିଛି ଆଜ୍ଞା?
ପ୍ରବକ୍ତା ମଧ୍ୟ ଆସିଲେନି ବାହାରକୁ।
ପାର୍ଟି ପାଖରେ ନାହିଁ।
ଟାଇମ ଟେକିଂ
ଆଜ୍ଞା sir,
ଏମାନେ ଆଜି କଳା ମୁହଁ ବାହାର କରି
ହଉଛି, ସାରା ଓଡିଶାବାସୀ ଦେଖୁଛନ୍ତି,
ଏମାନେ
ବୁଲୁଛନ୍ତି।
ଟାଇମ ଟେକିଂ ହଉଛି
ଏଇଭଳି ଭାବରେ କୁମ୍ଭୀର
ମମିତା ମେହର କଥାରେ
ଆଜ୍ଞା। ଏମିତି
କାନ୍ଦଣା
ଲୁଚିଲେ
କଲେ ସଲ୍ୟୁସନ
କାନ୍ଦୁଛନ୍ତି
କାହିଁକି?
ହୁଏନି
ଏମାନଙ୍କର
ଆଜ୍ଞା।
sir,
ସରମ ନାହିଁ,
ଆଜ୍ଞା,
ଆଜ୍ଞା, ଏହା
doctor Lakshman Panda,
ସାହସ ନାହିଁ,
ସଲ୍ୟୁସନ ନୁହେଁ।
doctor Lakshman Panda,
ବନ୍ଦ କରନ୍ତୁ,
ଲଜ୍ଜା ନାହିଁ।
କଂଗ୍ରେସ ସହିତ
ଆଜି
କଣ ଚାଲିଛି?
doctor Lakshman Panda,
ନଗ୍ନ କଥା କହୁଛନ୍ତି।
ମିଳେଇକି ଜଣେ
ସାରା ସେମାନେ ନିନ୍ଦିତ,
ସାର୍, ଏଇଭଳି ହେଲେ ମୁଁ ବାଧ୍ୟ ହେବି
ସାର୍, ଏମିତି
ଏମାନେ ଭର୍ତ୍ସିତ, ଏମାନେ କଳଙ୍କିତ।
ସମସ୍ତଙ୍କର ମ୍ୟୁଟ୍ କରିଦେବି ସାର୍, ଆଉ କିଛି ରାସ୍ତା ନାହିଁ। ହଁ, ଶ୍ରୀଯୁକ୍ତ ବିଶ୍ୱଭୂଷଣ ମହାପାତ୍ର,
କଥା କହୁଛନ୍ତି କେବଳ ହିଂସା କିଏ ଆରମ୍ଭ କଲା ଏ ଦେଶରେ?
ଆଜ୍ଞା, ହିଂସା କିଏ ଆରମ୍ଭ
ମୁଁ ଫେରୁଛି ସାର୍,
ଓଡ଼ିଶା ଭଳି ଶାନ୍ତିପ୍ରିୟ
କଲା? କିଏ
ବନ୍ଦ କରନ୍ତୁ।
ଦେଶରେ
ଅଣ୍ଡାମାଡ଼ କରିଛି
ମୁଁ ଫେରୁଛି, ମୁଁ ଆପଣଙ୍କ
ହିଂସା ଆରମ୍ଭ କରିଛନ୍ତି।
ଭାଇ?
ପାଖକୁ ଫେରୁଛି, ମୁଁ ଆପଣଙ୍କ ପାଖକୁ।
କିଏ ଅଣ୍ଡାମାଡ଼ କରିଛି ପଚାରନ୍ତୁ ପ୍ରଥମ।
ହିଂସା ମୁହାଁ ହେଇକିରି
କୁହନ୍ତୁ
କିଏ ଅଣ୍ଡାମାଡ଼
କଥାବାର୍ତ୍ତା କରୁଛନ୍ତି।
ଶ୍ରୀଯୁକ୍ତ ବିଶ୍ୱଭୂଷଣ ମହାପାତ୍ର,
କରିଛି ଆଜ୍ଞା?
ଆମେ ଉତ୍ତର ଦଉଛୁ,
ବଡ ପାଟିରେ
ବିଶ୍ୱଭୂଷଣ ମହାପାତ୍ର।
ଆପଣ କାହିଁକି
ଶୁଣନ୍ତୁ,
ମିଛ କହିଲେ ସତ
ହିଂସା ମୁହାଁ ହେଉଛନ୍ତି?
ଇଏ ଆଜ୍ଞା କାହିଁକି ମିଛୁଟାରେ
ହବନି।
ଆମେ ତ ସବୁ ଉତ୍ତର ଦଉଛୁ।
ଏମିତି ହଉଛନ୍ତି ଆମେ ଜାଣିପାରୁନୁ ଆଜ୍ଞା।
ଆପଣଙ୍କ କଥାବାର୍ତ୍ତା
ଜଗନ୍ନାଥଙ୍କ ଧାମରେ ଆପଣ କିଏ
ଆଜି ଏ ଯୋଉ
ବିଶୃଙ୍ଖଳିତ,
ଅଧିକାର ଦେଲେ ଅଣ୍ଡାମାଡ଼
ସିଚୁଏସନ ତିଆରି ହେଇଛି,
ବିଶୃଙ୍ଖଳିତ ଆଚରଣ
କରିବାକୁ?
ଏ ସିଚୁଏସନ କାହିଁକି ତିଆରି
କରନ୍ତୁ ନାହିଁ।
କାରଣ
ହେଇଛି
କଥା ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ।
ଓଡିଆଙ୍କର ପ୍ରାଣର ଦେବତା
ଆଜ୍ଞା? ଯେତେବେଳେ
ଯେକୌଣସି ବିଜେପି ପ୍ରବକ୍ତା
ପ୍ରଭୁ ଜଗନ୍ନାଥଙ୍କ ବଡ ଦାଣ୍ଡିଆ
ଇଏ ଆଜ୍ଞା କଣ ଖୁଆଇ ଦେବେନି?
ବିଶୃଙ୍ଖଳା କରୁଛନ୍ତି ସମସ୍ତ ମିଡିଆରେ।
କୋଉ ଅଧିକାରରେ
କଣ କଣ
ଇଏ
ଡକ୍ଟର
ଅଣ୍ଡାମାଡ଼ କଲେ?
ତାଙ୍କର
ଲକ୍ଷ୍ମଣ
କଣ କଣ
ସାଜିଶ, ଇଏ ତାଙ୍କର ପ୍ରି
ପଣ୍ଡା, ମୁଁ ଆପଣଙ୍କୁ ନିବେଦନ କରୁଛି,
ଏତେ ଅସହିଷ୍ଣୁ
ପ୍ଲାନ୍। ଯେକୌଣସି ମିଡିଆରେ, କେବଳ ଏଇ ମିଡିଆରେ ନୁହଁ,
ଡକ୍ଟର ଲକ୍ଷ୍ମଣ ପଣ୍ଡା, ନହେଲେ ବାଧ୍ୟ ହେବି ମ୍ୟୁଟ୍ କରିବା ପାଇଁ।
ଦୁଇଟି ଦଳ
ଏଇଭଳି ଭାବରେ
ସମସ୍ତ ମିଡିଆରେ ବିଶୃଙ୍ଖଳା।
ଡକ୍ଟର ଲକ୍ଷ୍ମଣ ପଣ୍ଡା,
ଦଳ
କେବଳ
ଆମର ଉତ୍ତର
ମିଛ
ମିଛ କଥା
ସମୟରେ
ନାଟକ
କହିବେ, କେବଳ
ବିଶୃଙ୍ଖଳା
କରୁଛନ୍ତି ଗାନ୍ଧୀଙ୍କ ନାଁରେ,
ମିଛ କଥା
କିଏ କରୁଛି?
ଏତେ
କହୁଛନ୍ତି।
ମହିଳା
ଅସହିଷ୍ଣୁ,
ମିଛ, ଭାରତୀୟ ଜନତା ପାର୍ଟି ମିଛୁଆ।
ବିଶୃଙ୍ଖଳିତ କରିବ, ମହିଳା ଉଚ୍ଛୃଙ୍ଖଳିତ ହବ, ମହିଳା ଅତ୍ୟନ୍ତ
କାହାକୁ ଖୁଆଇ ଦେବେନି?
ଭାରତୀୟ ଜନତା ପାର୍ଟି କେବଳ ମିଛ କହୁଛି।
ନିନ୍ଦିତ। ଏଇମାନେ ସମସ୍ତ ବିଶୃଙ୍ଖଳା କରନ୍ତି
ରାଜନୀତିରେ
ଇଏ
ଏବଂ
ଅପସଂସ୍କୃତି
ନ୍ୟାଚୁରାଲ ମଣିଷକୁ
ସୀମା
ସୃଷ୍ଟି
ଡର ଲାଗୁନି ତାଙ୍କୁ?
ସରହଦକୁ
କରିଛନ୍ତି
ଡକ୍ଟର ଲକ୍ଷ୍ମଣ ପଣ୍ଡା, ମୁଁ ଆଶା କରୁଛି ଆମେ ଆଲୋଚନାକୁ ଆଗକୁ ବଢାଇବା।
ଟପିକି ସେମାନେ ଏମାନେ ଶୁଣନ୍ତି, ଜନସାଧାରଣ ଶୁଣୁଛନ୍ତି, ଜନସାଧାରଣ
ଡକ୍ଟର ଲକ୍ଷ୍ମଣ ପଣ୍ଡା, ଡକ୍ଟର ପଣ୍ଡା,
ଆଜ୍ଞା ସାଢେ 300
ଜନସାଧାରଣ ଦେଖୁଛନ୍ତି,
ଯେତେବେଳେ ଶୁଣିବାକୁ
ଡକ୍ଟର ପଣ୍ଡା,
ଦେଖୁଛନ୍ତି।
ବିଶୃଙ୍ଖଳିତ ଆଚରଣ ଇଏ କଣ ବିଶୃଙ୍ଖଳା?
କାଲି ସେଇ
ଆଜ୍ଞା ଗାଁ
ଆଲୋଚନା କରିବା ପାଇଁ ଦିଅନ୍ତୁ। ହଁ,
ଏଇଭଳି ନେଚର
ଗରିବ
ବିଶ୍ୱଭୂଷଣ ମହାପାତ୍ର, ବିଶ୍ୱଭୂଷଣ ମହାପାତ୍ର,
ସବୁ ମିଡିଆରେ କଥାବାର୍ତ୍ତା,
ଥରେ ବି ଗାଡିରୁ ଓହ୍ଲେଇକି
ସାର୍, ସାର୍,
ସବୁ ମିଡିଆରେ ଏଇଭଳି
ମହିଳାଙ୍କ
ସାର୍,
ବିଶୃଙ୍ଖଳା,
ହାଲଚାଲ କଥା ଖାଲି ପଚାରିଛନ୍ତି?
ଟିକେ ସାର୍, ସାର୍,
ସମୟ ନଷ୍ଟ କରୁଛନ୍ତି।
ଲଜ୍ଜାଜନକ କଥା,
ସାର୍,
ଆମର ପାଳି ଅଛି, ଆମେ ବର୍ତ୍ତମାନ ଆମର ଟାଇମ ଅଛି।
ଘରେ ବନ୍ଦୀ ହେଇକି କାଲି ରହିଲେ ଆଜ୍ଞା।
ଓକେ ଡକ୍ଟର ପଣ୍ଡା, ମୁଁ ଆପଣଙ୍କୁ ସମୟ ଦେବି, ମୁଁ ଆପଣଙ୍କୁ ସମୟ ଦଉଛି ଡକ୍ଟର ପଣ୍ଡା,
କଣ ଆପଣ ମୁଖିଆଙ୍କୁ କରି ଓଡିଶାରୁ ବାହାର କରିସାରିଲେଣି, ଅସ୍ତିତ୍ୱ
ଆପଣ କାହିଁକି ବିଶୃଙ୍ଖଳା କରୁଛନ୍ତି? ମିଥ୍ୟା କଥା କହିକି
ଆପଣ କୁହନ୍ତୁ, ଆପଣ
ଶୁଣନ୍ତୁ,
ଘୃଣା କରନ୍ତୁ।
କୁହନ୍ତୁ
କଥା ମିଛ କହିବା ପାଇଁ ଅନ୍ୟର କଥା
ଗୋଟିଏ ମାସ ହବ ଯାହା
ସାର୍।
କଥା କହୁଛନ୍ତି।
ହଁ ହଁ,
ସିଚୁଏସନ କ୍ରିଏଟ ହେଇଛି ସାରା ଓଡ଼ିଶାରେ, ଯେତେବେଳେ ଆମେ ଦେଖିଲୁ ଯେ ନବୀନ ପଟ୍ଟନାୟକ ନିଜେ ଯାହାକୁ ପ୍ରଥମ ଦିନ ମମିତା ମେହେର ପରିବାର କହିଥିଲେ ଯେ ଆଜ୍ଞା ମୁଖ୍ୟ ଅଭିଯୁକ୍ତ, ଯେତେବେଳେ ଯେଉଁ ସେଇ ବ୍ୟକ୍ତି ସାରା ଓଡ଼ିଶାବାସୀଙ୍କ ପାଖରେ ମୁଖ୍ୟ ଅଭିଯୁକ୍ତ, ସେ ବ୍ୟକ୍ତିକୁ ଯେତେବେଳେ ନବୀନ ପଟ୍ଟନାୟକ କୋଳରେ ବସେଇଲେ, ତାପରେ ଏଭଳି ସିଚୁଏସନ ତିଆରି ହେଲା।
ହୁଁ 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 ଆପଣ
ମୁଁ
ପ୍ରମାଣ ଆଣିକି ଦେଇଥିଲେ,
ତଥ୍ୟ ପ୍ରମାଣ ସେ ତ ଆହ୍ୱାନ
କହୁଛୁ ଶୁଣନ୍ତୁ ମ୍ୟାଡାମ
ପ୍ରମାଣ ଆଣିକି ଦେଇଥିଲେ।
କରୁଛନ୍ତି, ତଥ୍ୟ
କହିଲା ବେଳେ ଇଣ୍ଟରଫାଇ କରନ୍ତୁନି, ମ୍ୟାଡାମ କହିଲା ବେଳେ ଇଣ୍ଟରଫାଇ କରନ୍ତୁ ନାହିଁ।
ନା ନା, ପ୍ରମାଣ ଆଣିକି ଦେଇଥିଲେ। ପ୍ରମାଣ ଥିଲା, ପ୍ରମାଣ ଥିଲା
ଶୁଣନ୍ତୁ
ଆପଣ
ଆପଣଙ୍କ ପାଖରେ।
କଣ ହେଇଛି, ମୁଁ ଜାଣି ସେମାନେ କହିଲା ବେଳେ ଖୁଆଇ
ତଥ୍ୟ ପ୍ରମାଣ, ଆପଣଙ୍କ
ଆପଣ ଯାହାକୁ ଦୋଷୀ
ଦେବେନି।
ପାଖରେ ତଥ୍ୟ ପ୍ରମାଣ
କହିବେ ସିଏ କଥା
ମୁଁ କହୁଛି
ଯଦି ଅଛି, ତଥ୍ୟ ପ୍ରମାଣ ଯଦି ଅଛି, ଆପଣ କୋର୍ଟଙ୍କ ପାଖକୁ ଯାଆନ୍ତୁ।
ଶାସନରୁ ପଳେଇବ। ପ୍ରମାଣ ଅଛି, ତଥ୍ୟ ଅଛି।
ଆଜ୍ଞା, ପ୍ରମାଣ ତ ସେଇ ଲୋକ ନିଜେ, ସିଏ ତ ନିଜେ କହୁଛନ୍ତି ଆଜ୍ଞା, ପ୍ରମାଣ କଣ ଦେବେ?
ହାଇକୋର୍ଟକୁ ନେଇକି ଯାଆନ୍ତୁ, ସୁପ୍ରିମକୋର୍ଟକୁ ନେଇକି ଯାଆନ୍ତୁ, ମାନ୍ୟବର ଅଦାଲତଙ୍କ ପାଖକୁ ନେଇକି ଯାଆନ୍ତୁ।
ଆମେ ବାରମ୍ବାର ଗୋଟିଏ କଥା ପ୍ରେସ ମିଟ୍ ଦ୍ୱାରା ଜଣେଇଛୁ, ଯିଏ ଦୋଷୀ ସିଏ ସବୁବେଳେ ପ୍ରମାଣ ଖୋଜେ।
କଣ ଜଣେଇଛନ୍ତି? ଭାରତୀୟ ଜନତା ପାର୍ଟିର ବି ଟିମ୍ ନେଇକି ଘର ଗୋଷ୍ଠୀ କନ୍ଦଳ ଦେଖିବେ, ଘର ଭାଙ୍ଗିକି ପାଞ୍ଚ ପାଳ ସବୁଦିନ ପିସିସି ସଭାପତି ପରିବର୍ତ୍ତନ ହଉଛନ୍ତି।
ଆର ବି ଟିମ୍ କଥା କହୁଛନ୍ତି ଆଜ୍ଞା, ବି ଟିମ୍ କିଏ କାହାର ବି ଟିମ୍ କିଏ କାହାର ବି? ହଉ ଠିକ ଅଛି, ଠିକ ଅଛି, ଠିକ ଅଛି, ହଁ ଆମେ ଜାଣିଛୁ ଆଜ୍ଞା।
ଘର ଯାହାର ଅବସ୍ଥା ଏଇଭଳିଆ, ମୁଖିଆଙ୍କ ଅବସ୍ଥା
ଶୁଣନ୍ତୁ, କିଛି ଦିନ
ମ୍ୟାଡାମ ଇପ୍ସିତା ମ୍ୟାଡାମ,
ଏଇଭଳିଆ, ସିଏ ପୁଣି
ତଳେ
ଇପ୍ସିତା
କଥା କହିବେ?
କନ୍ଧମାଳରେ,
ମ୍ୟାଡାମ, ମୁଁ ଆପଣଙ୍କୁ ସମୟ ଦେବି,
ମହିଳା ଅସୁରକ୍ଷିତ କଂଗ୍ରେସ ସମୟରେ।
ହଁ, ବିଗତ କିଛି ଦିନ ତଳେ କନ୍ଧମାଳରେ
ଆପଣଙ୍କୁ ସମୟ ଦେବି, ତାଙ୍କର ପୁରା କରିବା ପାଇଁ ଦିଅନ୍ତୁ।
ପ୍ରମାଣ ଦିଅନ୍ତୁ, ପ୍ରମାଣ ନାହିଁ।
ତାଙ୍କର ଆଜ୍ଞା ନେତା ବିଜୁ ଜନତା ଦଳର ଯେତେବେଳେ ଆଜ୍ଞା ଭାଷଣ ଆଳରେ କହୁଥିଲେ ଯେ ଆଜ୍ଞା ଆମର ଆ ପୂର୍ବରୁ ଯୋଉ ନେତା ଦେଇଥିଲେ ସେ ନେତା ଠିକ ନଥିଲେ, ଏବେକାର ନେତା ଠିକ ବୋଲିକି ତାଙ୍କରି ଭିତରେ ବିଜୁ ଜନତା ଦଳର କର୍ମୀ ବିଜୁ ଜନତା ଦଳକୁ ଅଣ୍ଡା ମାରିଥିଲେ।
ହଁ,
ଆମେ ଗତକାଲି ଜିନିଷ ଦେଖିଲୁ, ଭାରତୀୟ ଜନତା ପାର୍ଟିର କର୍ମୀ ଭାରତୀୟ ଜନତା ପାର୍ଟିର ନେତାକୁ ଅଣ୍ଡା ମାରୁଛନ୍ତି, ନେତା ଆଜ୍ଞା ବାହାର ଲୋକ କେହି ମାରୁନାହାନ୍ତି।
ହୁଁ ହୁଁ
ଏ ଟିମ୍ ବି ଟିମ୍ର କଥା କହୁଥିଲେ ମ୍ୟାଡ଼ାମ ଆଜ୍ଞା, ଯେତେବେଳେ ଅଜୟ ମିଶ୍ର ଆସିଥିଲେ ଓଡ଼ିଶାକୁ, ସେତେବେଳେ ଆପଣ ମନେ ପକାନ୍ତୁ ଲାଲକୃଷ୍ଣ ଆଡଭାନୀକୁ ଯେତେବେଳେ ଆପଣଙ୍କର ବିହାର ମୁଖ୍ୟମନ୍ତ୍ରୀ ଯାଦବ ଥିଲେ, ସେ ସମୟରେ ଲାଲକୃଷ୍ଣ ଆଡଭାନୀକୁ ଗିରଫ କରିଥିଲେ। ଲାଲକୃଷ୍ଣ ଆଡଭାନୀ ରଥଯାତ୍ରା ନେଇକି ଯାଉଥିଲେ। ସେ ସମୟରେ ମଧ୍ୟ ଯେତେବେଳେ ଗୋଟିଏ ଅଭିଯୁକ୍ତ କୃଷକଙ୍କ ଉପରେ ଗାଡ଼ି ଚଢ଼ଉଛି, କୃଷକଙ୍କୁ ଗୁଳି ମାରୁଛି, ସେ ସମୟରେ ମଧ୍ୟ ବିଜୁ ଜନତା ଦଳର ସେତେବେଳେ ଆଜ୍ଞା ଅଜୟ ମିଶ୍ର ଟନିକୁ ଗିରଫ କରିପାରିଥାନ୍ତା, କିନ୍ତୁ ସେ ସମୟରେ ଯେତେବେଳେ
ବିଜୁ ଜନତା ଦଳ ବିରୋଧ କରିଛି, ବିଜୁ ଜନତା ଦଳ ବିରୋଧ କରିଛି, ଶୃଙ୍ଖଳିତ ଦଳ ବୋଲି ଶୃଙ୍ଖଳିତ ହିସାବରେ ବିରୋଧ କରିଛି।
ଓକେ, କାର୍ଯ୍ୟକ୍ରମର
ଆପଣଙ୍କ ଭଳିଆ ହିଁ ଅଣ୍ଡା ମାଡ଼ କରି
ଅଜୟ ମିଶ୍ର ଟନିକୁ
ଶେଷ ପର୍ଯ୍ୟାୟରେ
ଅପସଂସ୍କୃତି ସୃଷ୍ଟି କରିବା।
ଓଡ଼ିଶା ଭିତରେ ନ
ଶେଷ ରିଆକ୍ସନ ସବୁ ମୁଁ
କଂଗ୍ରେସ
ବୁଲିବା ପାଇଁ
ନେବି।
ଯୋଉଭଳି ଭାବରେ ହୀନ ରାଜନୀତି ଅପସଂସ୍କୃତି ସୃଷ୍ଟି କରୁଛି, ତାର ଅବସ୍ଥା
କଂଗ୍ରେସ ବିରୋଧ କରିଥିଲା, ସେ ସମୟରେ ଏମାନେ ଆଜ୍ଞା କଂଗ୍ରେସର କର୍ମୀକୁ
ଡକ୍ଟର ଲକ୍ଷ୍ମଣ ପଣ୍ଡା,
ଦେଖୁଛି, ଆଗକୁ ଆହୁରି ଅଧିକ ଦେଖିବ।
ଆଜ୍ଞା ଭିତରେ ବାନ୍ଧିକି କୋର୍ଟ ମୁହାଁ କରିବା ପାଇଁ ଚିନ୍ତନ କରୁଥିଲେ।
ଡକ୍ଟର ଲକ୍ଷ୍ମଣ ପଣ୍ଡା, ଅଣ୍ଡାମାଡ଼ ବନ୍ଦ ହେବ, ଅଣ୍ଡାମାଡ଼ ବନ୍ଦ ହେବ ନା ଆଗକୁ ମଧ୍ୟ ଜାରି ରହିବ? ସିଧାସଳଖ ଉତ୍ତର ଦିଅନ୍ତୁ ସାର୍।
ଶୁଣନ୍ତୁ, ଯେ ପର୍ଯ୍ୟନ୍ତ
ମୁଁ ଫେରୁଛି, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଆରମ୍ଭ କରିଛନ୍ତି, କୁଆଡୁ କୁଆଡୁ ପଳେଇବେ, ନିଜେ
ଡକ୍ଟର ଲକ୍ଷ୍ମଣ ପଣ୍ଡା, ଡକ୍ଟର ଲକ୍ଷ୍ମଣ ପଣ୍ଡା,
ସରକାର ଚେତି ନାହାନ୍ତି।
ତିଆରି କରୁଛନ୍ତି।
ଡକ୍ଟର ଲକ୍ଷ୍ମଣ ପଣ୍ଡା, ଅଣ୍ଡାମାଡ଼ ବନ୍ଦ ହେବ ନା ଆଗକୁ ଜାରି ରହିବ?
ଦେଖନ୍ତୁ, ଅଣ୍ଡାମାଡ଼ ଗୋଟେ ସୁସ୍ଥ ରାଜନୀତି ନୁହଁ। ଅଣ୍ଡାମାଡ଼ ପରିବର୍ତ୍ତେ ଯଦି ସରକାରୀ ଦଳରେ ଯିଏ ରହୁଛନ୍ତି, ସରକାରଙ୍କର ଯିଏ ପ୍ରମୁଖ ମୁଖିଆ ରହୁଛନ୍ତି, ସେ ଯଦି ଉତ୍ତର ନ ଦେବେ ଲୋକଙ୍କୁ, ସେ ଯଦି ଲୁଚିକି ରହିବେ ଘରେ, ତାଙ୍କ ନାଁରେ ଯେଉଁମାନେ ମନ୍ତ୍ରିତ୍ୱରେ ରହିବେ ସେମାନେ 20 ଦିନ ଧରିକି ଲୁଚିବେ, ତାଙ୍କର ପ୍ରବକ୍ତାମାନେ 10 ଦିନ ଧରିକି ଲୁଚିଗଲେ, ହାୱା ହେଇଗଲେ, ଏ ପରିସ୍ଥିତିରେ ଲୋକ କରିବେ କ'ଣ ମୋତେ କୁହନ୍ତୁ।
ହଁ,
କିନ୍ତୁ ରାଜନୀତିରେ ହିଂସାର ସ୍ଥାନ ନାହିଁ।
ଓକେ ମ୍ୟାଡାମ ଇପ୍ସିତା
ଆଜି
ପଚାରନ୍ତୁ ଭାଇ,
ସାହୁ, ମ୍ୟାଡାମ
ସମ୍ବିଧାନ
ଶ୍ରୀକ୍ଷେତ୍ରରେ
ଇପ୍ସିତା ସାହୁ, ଅତି
ପ୍ରତିଷ୍ଠା
ଅଣ୍ଡାମାଡ଼ କଥା
ସଂକ୍ଷେପରେ,
ଦିବସ,
ପଚାରନ୍ତୁ,
ସଂକ୍ଷେପରେ।
ଆଜି ବିଶୃଙ୍ଖଳିତ ଆଚରଣ ଠିକ ନୁହଁ।
ଶ୍ରୀକ୍ଷେତ୍ରର ଅଣ୍ଡାମାଡ଼ କଥା ପଚାରନ୍ତୁ,
ମ୍ୟାଡାମ ଇପ୍ସିତା ସାହୁ,
ବିଜୁ ଜନତା ଦଳ ବିଶୃଙ୍ଖଳିତ, ବିଶୃଙ୍ଖଳିତ, ବିଶୃଙ୍ଖଳିତ।
ଶ୍ରୀକ୍ଷେତ୍ରରେ ଅଣ୍ଡାମାଡ଼ କଥା ପଚାରନ୍ତୁ ଆଜ୍ଞା।
ବର୍ତ୍ତମାନ ଏଇଭଳିଆ ବିଶୃଙ୍ଖଳା ନେଚର ଆଙ୍କର ଟାଇମକୁ ନଷ୍ଟ କରନ୍ତି ସମସ୍ତ ମିଡିଆରେ ଯାଇକି, ଉତ୍ତର ଯେହେତୁ ନଥାଏ ଟାଇମକୁ ଯାଇକି ନଷ୍ଟ କରନ୍ତି ସମସ୍ତ ମିଡିଆରେ, ଦର୍ଶକ ମାନଙ୍କୁ ଉପହାସ କରନ୍ତି।
ଲୁଚୁଛନ୍ତି, 2 ଦିନ ହେଲା ଲୁଚୁଛନ୍ତି। ଲୋକ ପ୍ରଶ୍ନ କଲା ବେଳକୁ ଲଜ୍ଜା ଲାଗିବା କଥା। ପ୍ରଭୁ ଜଗନ୍ନାଥ ଧାମକୁ ଛାଡିଲେନି। ଛି।
ଏଇ ବିଜୁ ଜନତା ଦଳର ନେତୃତ୍ୱ ଏଇମାନେ ସାଜିଶ କରିଛନ୍ତି, କଥାବାର୍ତ୍ତା ପ୍ରି ପ୍ଲାନିଂ କରିକି ମିଡିଆକୁ ଆସନ୍ତି, ଲୋକଙ୍କ ସମୟକୁ ନଷ୍ଟ
ହଁ ଆଜ୍ଞା, ହଁ, ଆମେ ପ୍ରି
ବିଲକୁଲ
କରନ୍ତି,
ପ୍ଲାନ୍ କରିକି
ଏହାର
ଗୁମରାହ କରନ୍ତି, ଭୁଲ
କାଲି ଅଣ୍ଡାମାଡ଼ କରୁଛୁ।
ବିଚାର କିଏ କଣ କରୁଛି ତାର
ଏବଂ
ଭାରତୀୟ ଜନତା ପାର୍ଟି କି
ବିଚାର କୌଣସି ରାଜନୈତିକ ଦଳ କରିବନି କି ଆମେ କରିବୁନୁ, ତାର ବିଚାର ଜନତା ଜନାର୍ଦ୍ଦନ କରିବେ ଏବଂ
ଏମାନେ ଉଚ୍ଛୃଙ୍ଖଳ। ଆଗାମୀ ନିର୍ବାଚନରେ ଏମାନଙ୍କୁ ଲୋକ ଉତ୍ତର ଦେବେ।
ଯୋଉଭଳି ଭାବରେ
ସାରା ଓଡ଼ିଶାରେ
ଗଣତନ୍ତ୍ରରେ ଅଣ୍ଡା ମାଡ଼ ଭ କାର୍ଯ୍ୟକ୍ରମର ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଇପ୍ସିତା ସାହୁ, ଶ୍ରୀଯୁକ୍ତ ବିଶ୍ୱଭୂଷଣ ମହାପାତ୍ର ଏବଂ ଡକ୍ଟର ଲକ୍ଷ୍ମଣ ପଣ୍ଡା ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।